ଧଉଳିଗିରିର ଆଜି ଏଇ ଶାନ୍ତି ସ୍ତୂପ, ଆଜି ଆମେ ଯେଉଁଠି 52ତମ ଇଏ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ଇଏ ସାରା ବିଶ୍ୱକୁ ବା ପୃଥିବୀକୁ ଅହିଂସା ଏବଂ ଶାନ୍ତିର ବାର୍ତ୍ତା ଇଏ ପ୍ରଚାର କରୁଛି ଯେ ଓଡ଼ିଶାର ଗୋଟିଏ ଜିଲ୍ଲାର ନାମ ମଧ୍ୟ ଏ ବୌଦ୍ଧ ଧର୍ମ ଅନୁସାରେ ହୁଏତ ହେଇଥାଇପାରେ, ଏହା ଆମେ ଅନୁମାନ କରୁଛନ୍ତି, ଯାହାକି ବୌଦ୍ଧ ଜିଲ୍ଲା ଏବଂ ସେଥିରେ ବହୁ ପ୍ରାଚୀନ ବୌଦ୍ଧ କୀର୍ତ୍ତିମାନ ମଧ୍ୟ ଏବେ ବି ସେଠି ଦଣ୍ଡାୟମାନ ଅବସ୍ଥାରେ ଅଛି। ଜୟ ଜଗନ୍ନାଥ। ବୁଦ୍ଧଂ ଶରଣଂ ଗଚ୍ଛାମି। ଆଜି ଏକ ପବିତ୍ର ଦିନ। ଧଉଳି ଶାନ୍ତି ସ୍ତୂପର 52ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ଏ କାର୍ଯ୍ୟକ୍ରମରେ, ଉତ୍ସବର କାର୍ଯ୍ୟକ୍ରମରେ ଆଜି ଏଠି ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ଆଇନ, ଅବକାରୀ ଏବଂ ପୂର୍ତ୍ତ ବିଭାଗର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ବିଶିଷ୍ଟ ସନ୍ନ୍ୟାସୀ ସମ୍ମାନାସ୍ପଦ ଶ୍ରୀଯୁକ୍ତ ଟି ଓକଙ୍ଗିଜି ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ପିପିଲି ଆଶ୍ରିତ ପଟ୍ଟନାୟକ ମହୋଦୟ, ରାଜ୍ୟର ପୂର୍ବତନ ସଭାପତି ଭାରତୀୟ ଜନତା ପାର୍ଟିର ଶ୍ରୀ ସମୀର ମହାନ୍ତି ମହାଶୟ, ଜଗନ୍ନାଥ ପ୍ରଧାନ ମହାଶୟ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମହାଶୟ, ଭୁବନେଶ୍ୱର ବ୍ଲକର ଚେୟାରମ୍ୟାନ ନିରୁପମା ସାହୁ ମହୋଦୟା, କଳିଙ୍ଗ ନିପନ ବୁଦ୍ଧ ସଂଘର କୋଅର୍ଡିନେଟର ରବି ମହାରଣା ମହୋଦୟ, କଳିଙ୍ଗ ନିପନ ବୁଦ୍ଧ ସଂଘର ଉପସଭାପତି ହରି ପଟ୍ଟନାୟକ ମହାଶୟ, ଏଠି ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି ମା ଭଉଣୀମାନେ, ଗୁରୁଜନ ଏବଂ ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ପ୍ରତିନିଧି ଏବଂ ସମସ୍ତ ଭାଇ ଭଉଣୀମାନେ, ଆଜି ଏ ଧଉଳି ଶାନ୍ତି ସ୍ତୂପର 52ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଭାରତ ଓ ଜାପାନର ନିବିଡ଼ ବନ୍ଧୁତ୍ୱର ନିଦର୍ଶନ ରହିଆସିଥିବା ଏହି ଉତ୍ସବରେ ମୁଁ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଆଜି ଏ ଧଉଳି ପାହାଡ଼ର ଏକ ଶାନ୍ତି ସ୍ତୂପରେ ଏଠି ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଅଛନ୍ତି। ଟିକେ ଆଗରୁ ଯେତେବେଳେ ମୁଁ ଏ ଶାନ୍ତି ସ୍ତୂପରେ ପହଞ୍ଚିବା ପାଇଁ ମୁଁ ଆସୁଥିଲି, ଏ ଜାଗାରୁ ବା ଏ ସ୍ଥାନରୁ, ଏ ଶାନ୍ତି ସ୍ତୂପରୁ ଧଉଳିଗିରିର ଭୁବନେଶ୍ୱର ଏବଂ ତା ଚାରିପଟେ ଅନେଇଲା ପରେ ଭୁବନେଶ୍ୱରର ଚିତ୍ର ଦୃଶ୍ୟ ଅତି ସୁନ୍ଦର ଭାବରେ ଦେଖିବା ପାଇଁ ମିଳୁଥିଲା। ଏ ପାହାଡ଼ ଉପରୁ ଦେଖିଲା ପରେ ସାରା ଭୁବନେଶ୍ୱରକୁ ଦେଖି ହେଉଛି ଏବଂ ଆମକୁ ଲାଗୁଛି ଏ ପାହାଡ଼ ଗୋଟିଏ ଅତି ସାଧାରଣ ପାହାଡ଼, କିନ୍ତୁ ଏ ଧଉଳି ପାହାଡ଼ ଏକ ସାଧାରଣ ପାହାଡ଼ ନୁହେଁ। ଓଡ଼ିଶା ଇତିହାସର ଅତୀତକୁ ଛାତିରେ ଧରି ରଖିଛି ଏହି ଧଉଳି ପାହାଡ଼। ଧଉଳି କଳିଙ୍ଗର ବୀର ସନ୍ତାନମାନଙ୍କର ଶୌର୍ଯ୍ୟ, ସାହସ, ସାମର୍ଥ୍ୟର ଏ ଧଉଳି ପାହାଡ଼ ହେଉଛି ପ୍ରତୀକ। କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ ଚଣ୍ଡାଶୋକରୁ ଧର୍ମାଶୋକରେ ପାଲଟିବା ଧର୍ମଭୂମି ହେଉଛି ଆମର ଏଇ ଧଉଳି। ଓଡ଼ିଆ ବୀର ପୁଙ୍ଗବମାନଙ୍କର ଲୁହ ଆଉ ରକ୍ତରେ ଏକାକାର ହୋଇଥିବା ତ୍ୟାଗର ତୀର୍ଥ ହିଁ ହେଉଛି ଧଉଳି। ଓଡ଼ିଆ ଅସ୍ମିତା ଆଉ ସ୍ୱାଭିମାନକୁ ବଜାୟ ରଖିବାର ପଣ ନେଇ ଏଇଠି ହିଁ ନିଜକୁ ବଳି ଦେଇ ଦେଇଥିଲେ ଆମ ମାଟିର ମହାନ ଯୋଦ୍ଧାମାନେ। ଖ୍ରୀଷ୍ଟପୂର୍ବ 2061ରେ ଲୋମହର୍ଷଣକାରୀ କଳିଙ୍ଗ ଯୁଦ୍ଧ ପରେ ଏହିଠାରୁ ଶାନ୍ତିକୁ ଜୀବନର ବ୍ରତ କରି ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ସମ୍ରାଟ ଅଶୋକ। ଆଜକୁ 52 ବର୍ଷ ତଳେ ଜାପାନ ସରକାରଙ୍କର ଉଦ୍ୟମରେ ପ୍ରତିଷ୍ଠା ହେଇଥିଲା ଏହି ଶାନ୍ତିର ସ୍ତୂପ ଧଉଳି।
ସେବେଠାରୁ ଆଜି ପର୍ଯ୍ୟନ୍ତ ଶାନ୍ତି ଏବଂ ମୈତ୍ରୀର ପ୍ରତୀକ ସାଜିଛି ଆମ ଏଇ ପବିତ୍ର ସ୍ଥାନ ଧଉଳି। ଏଇ ତ୍ୟାଗପୂତ ମାଟିର ପ୍ରତିଟି ଅଣୁ ପରମାଣୁରେ ସତେ ଯେପରି ଲେଖା ହେଇ ସାଇତି ଅଛି ଆମ ଜାତିର ଜୀବନ କବିତା। ଏବଂ ଦୟା ନଦୀର ଧାରେ ଧାରେ ଗର୍ବର ସହ ଗୁଣୁଗୁଣୁ ହେଉଛି ଆମ ଓଡ଼ିଆ ଉଦ୍ୟମତା ଆଉ ପରାକ୍ରମର ବିଜୟ ଗାଥା। ବୌଦ୍ଧ ଧର୍ମ ସମ୍ପର୍କରେ ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଏ ଧର୍ମ ସମ୍ବନ୍ଧରେ ଆଲୋଚନା ହୁଏ, ସେତେବେଳେ ପ୍ରାୟତଃ ଓଡ଼ିଶାର ନାମ ସବୁଠାରୁ ଆଗରେ ଥାଏ। ଭଗବାନ ବୁଦ୍ଧ ଜୀବନ କାଳରେ କେବେ ଆମ ଏ ଓଡ଼ିଶାକୁ ପରିଦର୍ଶନରେ ଆସିଥିବେ କି ନାହିଁ, ତାହା ଇତିହାସରେ ଆମକୁ ଲେଖା ହେଇଛି କି ନାହିଁ ଜଣା ନାହିଁ। କିନ୍ତୁ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚାର ସବୁଠାରୁ ବହୁତ ଆଗରେ ଥିଲା, ତାହା ନିଶ୍ଚିତ ଭାବରେ ଶିଳାଲେଖରେ ତାହା ଏଥିରେ ଅନେକ ଜାଗାରେ ଦେଖିବାକୁ ମିଳେ। ଖ୍ରୀଷ୍ଟପୂର୍ବ ସପ୍ତମ ଏବଂ ଷଷ୍ଠ ଶତାବ୍ଦୀରେ ବୁଦ୍ଧଙ୍କର ଆବିର୍ଭାବ ହେଇଥିଲା। ଗୌତମରୁ ତଥାଗତ ବୁଦ୍ଧ ପାଲଟିବା ପରେ ସଂସାରକୁ ସେ ନୂତନ ଜ୍ଞାନର ଆଲୋକ ଦେଖାଇଥିଲେ। ବିଶିଷ୍ଟ ବୁଦ୍ଧ ଗବେଷକ ସ୍ୱର୍ଗତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତିଙ୍କର ଅନୁସାରେ ଅଜ୍ଞାନ, ଅନ୍ଧବିଶ୍ୱାସ, ଅରାଜକତା, କୁସଂସ୍କାର, ଜାତିପ୍ରଥାର କୁତ୍ସିତ ପରିବେଶ ଭିତରେ ଆମ ଦେଶ ତଥା ରାଜ୍ୟ ଯେତେବେଳେ ପେଶି ହେଇ ରହିଥିବା, ଆଉ ସେତେବେଳେ ହିଁ ଭଗବାନ ଗୌତମ ବୁଦ୍ଧଙ୍କର ଆବିର୍ଭାବ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଏକ ନୂଆ ସୂର୍ଯ୍ୟୋଦୟର ସମ୍ଭାବନା ସୃଷ୍ଟି ହେଇଥିଲା। ଏବଂ ଯାବତୀୟ ଝଡ଼ଝଞ୍ଝା ସଂଘର୍ଷ ସତ୍ତ୍ୱେ, ଲୋକଙ୍କର ବିରୋଧ ସତ୍ତ୍ୱେ ବୁଦ୍ଧଙ୍କର ନୀତି ଓ ବାଣୀ ଲୋକମାନଙ୍କର ଆସ୍ଥା ଏବଂ ବିଶ୍ୱାସ ସହିତ ସହନଶୀଳତାର ଆନ୍ତରିକତାର ଚେତନା ଜାଗୃତ କରିବାରେ ଏହା ସମର୍ଥ ହେଇଥିଲା, ଯାହା ଆମେ ସମସ୍ତେ ଜାଣିଛନ୍ତି। ଗଭୀର ତପସ୍ୟା ଫଳରେ ସେଇ ଯେଉଁ ସତ୍ୟର ସନ୍ଧାନ ଲାଭ କଲେ, ତାହା ବୁଦ୍ଧ ପ୍ରଦର୍ଶିତ ମାର୍ଗ ଭାବରେ ଆଦୃତ ଲାଭ କରିଥିଲା। ଏବଂ ବିଶେଷ କରିକି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଠାରୁ ଆପଣଙ୍କର ଓଡ଼ିଶାରେ ବୌଦ୍ଧ ଧର୍ମର ମଧ୍ୟ ବହୁଳ ଭାବରେ ପ୍ରଚାର ହେଇଥିଲା। ଆମେ ସମସ୍ତେ ଜାଣିଛନ୍ତି, ଯେଉଁଠି ଆଜି ଆମେ ଅଛନ୍ତି, ଏ ପାହାଡ଼ର ଧଉଳିର ପାଦ ଦେଶରେ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା ଏବଂ ଏ ଯୁଦ୍ଧରେ ଦୟା ନଦୀର ଜଳ ଲାଲ ହେଇଯାଇଥିଲା ଏବଂ ଏ ଦୟା ନଦୀର ପାଣିକୁ ଲାଲ ରଙ୍ଗରେ ଦେଖିବାର, ଅର୍ଥାତ୍ ଲୁହରେ ଯେଉଁ ଲାଲ ହେଇଯାଇଥିବାର ଯାହା ଦେଖି ଶେଷରେ ଅଶୋକ ମର୍ମାହତ ହେଇଥିଲେ। ଯେପରି ଦସ୍ୟୁରତ୍ନାକର ବାଲ୍ମୀକି ହେବା ପରି ହିଂସାର ପରମ ପୂଜାରୀ ଥିବା ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ, ଯାହା ଆମେ ସମସ୍ତେ ଇତିହାସରୁ ଏ କଥାକୁ ଜାଣିଛନ୍ତି। ଏବଂ ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କ ଦ୍ୱାରା ସମ୍ରାଟ ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲା ପରେ ସିଏ ଏ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରେଇଥିଲେ। ଏବଂ ଏହାକୁ ସେ କେବଳ ଇଏ ଓଡ଼ିଶାରେ କରେଇ ନଥିଲେ, ଦେଶ ବିଦେଶରେ ମଧ୍ୟ କରେଇଥିଲେ। ଏପରିକି ନିଜ ପୁତ୍ର ମହେନ୍ଦ୍ର ଏବଂ କନ୍ୟା ସଂଘମିତ୍ରାଙ୍କୁ ମଧ୍ୟ ସିଂହଳ ଦେଶକୁ ପଠାଇ ପ୍ରଚାର ପ୍ରସାର କରିବାର ଅନେକ ଏଥିରେ ଆମେ ଇତିହାସରୁ ସମସ୍ତେ ଜାଣିଛନ୍ତି। ଏବଂ ବିଶେଷ କରିକି ନୌବାଣିଜ୍ୟ ପରମ୍ପରାରେ ଓଡ଼ିଶାର ସାଧବ ପୁଅମାନେ ସିଦ୍ଧହସ୍ତ ଥିଲେ। ବୋଇତରେ ସାତ ସମୁଦ୍ର ପାର ହୋଇ ଜାଭା, ସୁମାତ୍ରା, ବର୍ଣ୍ଣିଓ, ଇଣ୍ଡୋନେସିଆ ସମେତ ଆପଣଙ୍କର ଚୀନ, ସିଂହଳ ଆଦି ଦେଶକୁ ବାଣିଜ୍ୟ କରିବାର ଇଏ ହଜାର ହଜାର ପୂର୍ବରୁ ଆମ ଓଡ଼ିଆମାନଙ୍କର ଇଏ ବହୁତ ବଡ଼ ଗୋଟିଏ ନୌବାଣିଜ୍ୟ ଓଡ଼ିଶାରେ ସେମାନେ ବହୁତ ଆଗକୁ ନେଇଥିଲେ, ଯାହାକି ଅନ୍ୟ ରାଜ୍ୟରେ ଭାରତବର୍ଷରେ କେବେ ବି ଏଭଳି ଏକ ନୌବାଣିଜ୍ୟ କରିବା, ସାତ ସମୁଦ୍ର ତେର ନଈ ପାର ହେଇକିରି ଏଇ ଯେଉଁ କଥା ଅଛି, ତାହା ବାସ୍ତବରେ ଆଜି ସତ ପ୍ରମାଣିତ ହେଇଛି। ଏବଂ ସେଥିପାଇଁ ଯେତେବେଳେ ଏଇ ଦେଶମାନଙ୍କୁ, ଦ୍ୱୀପମାନଙ୍କୁ ଯେତେବେଳେ ବାଣିଜ୍ୟ କରିବା ପାଇଁ ଆମର ସାଧବ ପୁଅମାନେ ଯାଉଥିଲେ, ତାଙ୍କ ସହିତ ମଧ୍ୟ ଯେଉଁ ଆମର ବୌଦ୍ଧ ଧର୍ମର ଭିକ୍ଷୁକମାନେ ମଧ୍ୟ ତାଙ୍କ ସହିତ ଯାଇକି ସିଏ ଦ୍ୱୀପମାନଙ୍କୁ ଯାଇକି ସେଠି ମଧ୍ୟ ପ୍ରଚାର ପ୍ରସାର କରିବାର ବହୁତ ସୁଯୋଗ ପାଇଥିଲେ। ସମ୍ଭବତଃ ଏହିସବୁ କାରଣରୁ ଆଜି ବୌଦ୍ଧ ଧର୍ମର ବହୁଳ ପ୍ରସାର ବି ଘଟିଥିଲା, ଯାହାର ଐତିହାସିକ ମୂକସାକ୍ଷୀ ହେଉଛି ରତ୍ନଗିରି, ଲଳିତଗିରି, ଉଦୟଗିରି, ଖଣ୍ଡଗିରି ଆଦିରେ ବୌଦ୍ଧ ବିହାର, ଗୁମ୍ଫା ଓ ଭଗ୍ନାବଶେଷ ଯାହା ଆଜି ବିଦ୍ୟମାନ ଅଛି, ଆମେ ସେଥିରୁ ସମସ୍ତେ ଜାଣିପାରୁଛନ୍ତି। ବୌଦ୍ଧ ପର୍ଯ୍ୟଟକମାନଙ୍କ ପାଇଁ ଉଦ୍ଦିଷ୍ଟ ସର୍କିଟ ଅନ୍ତର୍ଗତ ବିଶେଷ ଭାବରେ ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି ଆଜି ସାରା ବିଶ୍ୱରେ ଆଜି ହୀରକ ତ୍ରିଭୁଜ ଭାବରେ ସୁଖ୍ୟାତି ଅର୍ଜନ କରିଛି। ବିଶେଷ କରି ଲାଙ୍ଗୁଡ଼ି ପାହାଡ଼ ଶୀର୍ଷରେ ପୁଷ୍ପଗିରି ମହାବିହାର ଅନ୍ୟତମ ବୌଦ୍ଧ ଧର୍ମର କେନ୍ଦ୍ର ଥିଲା। ସୂଚନାଯୋଗ୍ୟ ଯେ 2001 ଖ୍ରୀଷ୍ଟାବ୍ଦରେ ଏ ଲାଙ୍ଗୁଡ଼ି ପାହାଡ଼ରେ ପ୍ରତ୍ନତାତ୍ତ୍ୱିକ ଗବେଷଣା ବେଳେ ସମ୍ରାଟ ଅଶୋକଙ୍କର ମୂର୍ତ୍ତି ଆବିଷ୍କାର ହୋଇ ଏହା ଲୋକଲୋଚନକୁ ଆସିଥିଲା ଏବଂ ଚୀନ ପରିବ୍ରାଜକ ହୁଏନସାଙ୍କର ବିବରଣୀରୁ ଜଣାପଡ଼େ ଯେ ତୃତୀୟ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଭାରତବର୍ଷର ଅନେକ ଜାଗାରେ ବିକ୍ରମଶିଳା, ଉଦନ୍ତପୁରୀ, ତକ୍ଷଶିଳା, ବଲ୍ଲଭୀ ସହିତ ଯାଜପୁର ଜିଲ୍ଲାର ଅବସ୍ଥିତ ପୁଷ୍ପଗିରି ମହାବିହାର ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା କେନ୍ଦ୍ର ହିସାବରେ ଗଢ଼ି ଉଠିଥିଲା। ଆଉ ଆମେ ବି ଜାଣିଛନ୍ତି ଯେ ଓଡ଼ିଶାର ଗୋଟିଏ ଜିଲ୍ଲାର ନାମ ମଧ୍ୟ ଏହି ବୌଦ୍ଧ ଧର୍ମ ଅନୁସାରେ ହୁଏତ ହେଇଥାଇପାରେ, ଏହା ଆମେ ଅନୁମାନ କରୁଛନ୍ତି, ଯାହାକି ବୌଦ୍ଧ ଜିଲ୍ଲା, ଏବଂ ସେଥିରେ ବହୁ ପ୍ରାଚୀନ ବୌଦ୍ଧ କୀର୍ତ୍ତିମାନ ମଧ୍ୟ ଏବେ ବି ସେଠି ଦଣ୍ଡାୟମାନ ଅବସ୍ଥାରେ ଅଛି। ଧଉଳିଗିରିର ଆଜି ଏହି ଶାନ୍ତି ସ୍ତୂପ, ଆଜି ଆମେ ଯେଉଁଠି 52ତମ ଇଏ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ଇଏ ସାରା ବିଶ୍ୱକୁ ବା ପୃଥିବୀକୁ ଅହିଂସା ଏବଂ ଶାନ୍ତିର ବାର୍ତ୍ତା ଇଏ ପ୍ରଚାର କରୁଛି। ଯେତେବେଳେ ଏଠି ପର୍ଯ୍ୟଟକମାନେ ଆସନ୍ତି, ସେମାନେ ଭୁବନେଶ୍ୱରକୁ ଏବଂ ଓଡ଼ିଶାକୁ ଆସିଲେ ନିଶ୍ଚିତ ଭାବରେ ଏ ଧଉଳିକୁ ସେମାନେ ଆସିଥାନ୍ତି ଏବଂ ଏଠି ଶାନ୍ତିର ବାର୍ତ୍ତା ଏବଂ ବିଶେଷ କରିକିରି ଏଥିରେ ଯେଭଳି ଭାବରେ ଯେଉଁ ଐତିହାସିକ ଘଟଣାମାନ ଏଠି ଘଟିଥିଲା, ତା ଉପରେ ମଧ୍ୟ ସେମାନେ ଏଠି ଜାଣିଥାନ୍ତି।
The Homemakers.